ବାଲେଶ୍ୱରରେ ଗୋପନାରାୟଣ ଦାସ ମେମୋରିଆଲ ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣ ଉଦ୍ଘାଟିତ। ପ୍ରଥମ ଦିନ ରକି ସ୍ପୋର୍ଟିଂ ଓ ଅଲରାଉଣ୍ଡର ବିଜୟୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ରୋଟାରୀ କ୍ଲବ ସହଯୋଗରେ ତଥା ଆଦର୍ଶ କ୍ଲବ ଆନୁକୂଲ୍ୟରେ ପୂର୍ବତନ ବିଧାୟକ ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ସ୍ମୃତିରେ ଦ୍ୱିତୀୟ ଗୋପନାରାୟଣ ଦାସ ମେମୋରିଆଲ ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ପରମିଟ୍ ପଡ଼ିଆରେ ଆୟୋଜିତ ଉତ୍ସବରେ ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ବିଧାୟକ ଶ୍ରୀ ଦାସଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ଦିଗରେ ମିଳିତ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏହି ଟୁର୍ଣ୍ଣାମେଣ୍ଟକୁ ଆହୁରି ବଡ଼ ଆକାରରେ ଆୟୋଜନ ପାଇଁ ପ୍ରଚେଷ୍ଟା କରିବାକୁ ବିଧାୟକ ଶ୍ରୀ ଦତ୍ତ ପରାମର୍ଶ ଦେଇଥିଲେ।
ବାଲେଶ୍ୱରରେ ପରମିଟ୍ ପଡ଼ିଆର ଗୋଟେ ଅଲଗା ମହତ୍ଵ ଅଛି। ଆପଣ ଦେଖୁଥିବେ, ଭାରତର ରାଇଜିଂ ଷ୍ଟାର ଯେଉଁମାନଙ୍କୁ ବି ଦେଖୁଛନ୍ତି, ଏଠି ଅନେକ ଷ୍ଟାର ମାନେ ରଣଜୀ ଟ୍ରଫି ମଧ୍ୟ ଏଇ ପଡ଼ିଆରେ ଖେଳିକି ଯାଇଛନ୍ତି। ଆପଣ ଯଦି ମହେନ୍ଦ୍ର ସିଂ ଧୋନି ନାଁ ନେବେ, ଧୋନି ମଧ୍ୟ ଏଇ ପଡ଼ିଆରେ ଖେଳିକି ଯାଇଛି। ତେଣୁ ଆପଣମାନେ ଏଇ ପଡ଼ିଆରେ ଏ ଟୁର୍ଣ୍ଣାମେଣ୍ଟକୁ ଭଲ ଭାବରେ ଖେଳିବେ। ମୁଁ କେବଳ ଗୋଟିଏ କଥା କହୁଛି, cricket is a game of gentleman. Cricket ହେଉଛି ଗୋଟେ ମଧୁରତାର ଖେଳ। ଏଥିରେ ଯେଉଁମାନଙ୍କର ସ୍ପୋର୍ଟସମ୍ୟାନ ସ୍ପିରିଟ୍ ନାହିଁ, ଇଏ ଖେଳକୁ ଖେଳି ମଧ୍ୟ ପାରିବେ ନାହିଁ। କ୍ରିକେଟ ଜନ୍ମ ହେଇଥିଲା ଭାରତ ବାହାରେ, କିନ୍ତୁ ଆଜି ଦଶନ୍ଧିରେ, ଆଜି ଶତାବ୍ଦୀରେ ଭାରତ ବର୍ଷର ସବୁଠୁ ପ୍ରିୟ ଖେଳ କ୍ରିକେଟ ହେଇଛି। ତେଣୁ ଆପଣମାନେ ସେଇ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ମନୋଭାବକୁ ଉଜ୍ଜୀବିତ ରଖିକି ଯେମିତି ଶୃଙ୍ଖଳା ସହିତ କ୍ରିକେଟ ଖେଳିବେ। ମୁଁ ଅମ୍ପାୟାର୍ସ ମାନଙ୍କୁ, ଖେଳାଳିମାନଙ୍କୁ, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଟିମ୍ ମେମ୍ବର୍ସ ମାନଙ୍କୁ, ଟିମ୍ କ୍ରୁକୁ ମୁଁ ସମସ୍ତଙ୍କୁ ଅଗ୍ରିମ ଶୁଭେଚ୍ଛା ଜଣାଉଛି। ଆଶା କରୁଛି କି ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଚିତ୍ତାକର୍ଷକ ଖେଳ ଆପଣମାନେ ପ୍ରଦର୍ଶନ କରିବେ।
ନୋସିର ସଭାପତି ତଥା ଓରିପ୍ଲାଷ୍ଟର ପରିଚାଳନା ନିର୍ଦ୍ଦେଶକ ପ୍ରଜୟ କୁମାର ଡାଭେ, ଆଦର୍ଶ କ୍ରିକେଟ କ୍ଲବର ସଭାପତି ତଥା ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା, ସମାଜସେବୀ ପରଶୁରାମ ବେହେରା, ଇମାମି ପେପର ମିଲ୍ସର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ, ଟାଉନ ଥାନା ଅଧିକାରୀ ବିଜୟ କୁମାର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆୟୋଜକଙ୍କୁ ପ୍ରଶଂସା କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରୋଟାରିଆନ ସୁବ୍ରତ କରଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆଦର୍ଶ କ୍ଲବର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ ଟୁର୍ଣ୍ଣାମେଣ୍ଟ ଆୟୋଜନର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
28 ତାରିଖ ଆଜି ଓପନିଂ। 28 ତାରିଖ ରବିବାର, ଡିସେମ୍ବର 2025ରୁ 4 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବ। 4 ତାରିଖ ରବିବାର, ଜାନୁଆରୀ ମାସ କ୍ଲୋଜିଂ ସେରିମନି ଅଛି। ସେଇଦିନ ଲାଷ୍ଟ ଆଣ୍ଡ ଫାଇନାଲ ମ୍ୟାଚ୍ ଅଛି। ସେ ଲାଷ୍ଟ 2 ଦିନ ଯାକ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ହେବାର ଅଛି। ଏଇ ଯେଉଁ 6 ଦିନ କାଳ ଖାଲି ଅନଲି ଡେ ମ୍ୟାଚ୍ ହେବ। ରାଜ୍ୟ ଭିତରେ ଯେତିକି ଜିଲ୍ଲାର ଯେତିକି ଟିମ୍ ଅଛି, ଓଡ଼ିଶା ଭିତରେ ଯେତିକି ଜିଲ୍ଲାର ଟିମ୍ ଅଛି, ଆଜିଠୁ 1 ତାରିଖ ପର୍ଯ୍ୟନ୍ତ ଖେଳ ହେବ। 1 ତାରିଖ ଯିଏ ଫାଇନାଲକୁ ଯିବ, ସିଏ 1 ତାରିଖରୁ 4 ତାରିଖ ଭିତରେ ରାଜ୍ୟ ବାହାରୁ ପାଞ୍ଚଟି ରାଜ୍ୟରୁ ଆସୁଛନ୍ତି, ଛତିଶଗଡ଼, ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଏଇ ପାଞ୍ଚଟି ଟିମ୍ ଆସୁଛନ୍ତି। ଆମର ଯିଏ ଓଡ଼ିଶାରୁ ଫାଇନାଲ ଜିତିବ, ସିଏ ତାଙ୍କ ସହିତ ରାଜ୍ୟ ବାହାର ସାଙ୍ଗରେ ଯିଏ ସେମିଫାଇନାଲରେ ଯିଏ ଉତ୍ତୀର୍ଣ୍ଣ ହେବ, ତାଙ୍କ ସହିତ ଇଏ ଖେଳିବେ। ଆପଣମାନଙ୍କୁ, ବାଲେଶ୍ୱରବାସୀଙ୍କୁ ମୋର ଆପଣମାନଙ୍କ ମାଧ୍ୟମରେ ଏତିକି ନିବେଦନ କରୁଛି, ଆପଣ ଏ ଖେଳରେ ଭାଗ ନିଅନ୍ତୁ, ଏ ଖେଳକୁ ଉପଭୋଗ କରନ୍ତୁ ଏବଂ ବାଲେଶ୍ୱର ଯେ ଓଡ଼ିଶାର ଯେତିକି ଟିମ୍ ଅଛି, ତାଙ୍କୁ ଉତ୍ସାହ କରନ୍ତୁ। ଆମେ କେମିତି ଓଡ଼ିଶାର ଏ ବାଲେଶ୍ୱର ଆଦର୍ଶ କ୍ଲବ ଗଲା ଥରକ ଫାଇନାଲରେ ଜିତିଥିଲା ରାଜ୍ୟ ଭିତରେ। ତେଣୁ ମୁଁ ଚାହୁଁଛି ଆମ ଆଦର୍ଶ କ୍ଲବ, ବାଲେଶ୍ୱରର କ୍ଲବ କେମିତି ଫାଇନାଲରେ ଜିତିବାକୁ ଅନୁରୋଧ। ଆପଣମାନଙ୍କ ଦ୍ୱାରା ଆପଣ ଯେଉଁ ଉତ୍ସାହିତ କରିବେ, ତାହେଲେ ଆମର ବି ବାଲେଶ୍ୱର ଫାଇନାଲରେ ବି ଜିତିବାର ସମ୍ଭାବନା ଅଛି। ଆପଣମାନଙ୍କ ମାଧ୍ୟମରେ ଏତିକି ଖାଲି ବାଲେଶ୍ୱରବାସୀଙ୍କୁ ଜଣାଉଛି ଯେ ଆପଣମାନେ ଜଣାନ୍ତୁ ଆପଣଙ୍କ ମାଧ୍ୟମରେ ଯେ ବାଲେଶ୍ୱର ସମସ୍ତେ ଏ ଖେଳକୁ ଉପଭୋଗ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଗୌରାଙ୍ଗ ଦାସ, ରବିନାରାୟଣ ମହାପାତ୍ର, ଦେବଦତ୍ତ ଦାସ, ବିକାଶ ପାଢ଼ୀ, ସୌଭାଗ୍ୟ ମାନସ ନାୟକ, ସିପ୍ରାରେଖା ମହାପାତ୍ର, ପଦାରବିନ୍ଦ ମହାପାତ୍ର, ହେମନ୍ତ ଜେନା, ସନ୍ତୋଷ ଅଗସ୍ତି, ତୁଷାରକାନ୍ତ ତପସି, ସାଇରୁଲ ହକ, ନିଶିତ ବାରିକ, ଉତ୍ପଳ ମହାପାତ୍ର ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଦିବସରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ ବାଲେଶ୍ୱର ରକି ସ୍ପୋର୍ଟିଂ ଓ ବାଲେଶ୍ୱର କ୍ରିକେଟ ଏକାଡେମୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରକି ସ୍ପୋର୍ଟିଂ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେବା ସହିତ 17 ଓଭରରେ 9 ୱିକେଟ୍ ବିନିମୟରେ 154 ରନ୍ କରିଥିଲା। ଜବାବରେ ବାଲେଶ୍ୱର କ୍ରିକେଟ ଏକାଡେମୀ ମାତ୍ର 106 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ରକି ସ୍ପୋର୍ଟିଂ 48 ରନ୍ରେ ବିଜୟୀ ହୋଇଥିଲା। ଦଳର ଜ୍ୟୋତି ପ୍ରକାଶଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ ଅଲରାଉଣ୍ଡର କ୍ଲବ ଓ ସମ୍ରାଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଅଲରାଉଣ୍ଡର କ୍ଲବ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ 14 ଓଭର ବିଶିଷ୍ଟ ମ୍ୟାଚ୍ରେ 5 ୱିକେଟ୍ ହରାଇ 109 ରନ୍ ସଂଗ୍ରହ କରିଥିଲା। ଜବାବରେ ସମ୍ରାଟ କ୍ଲବ ମାତ୍ର 54 ରନ୍ରେ ଅଲ୍ ଆଉଟ୍ ହୋଇଯିବାରୁ ଅଲରାଉଣ୍ଡର କ୍ଲବ ବିଜୟୀ ହୋଇଥିଲା। ଦଳର ବ୍ରଜମୋହନ ରାଉତ ମ୍ୟାନ୍ ଅଫ୍ the match ଭାବେ ଘୋଷିତ ହୋଇଥିଲେ। ଏମ୍ପାୟାର ଭାବେ ପ୍ରଥମ ମ୍ୟାଚ୍କୁ ଅଶ୍ୱିନୀ ସାମଲ ଓ ଶାନ୍ତନୁ ଦାସ ଏବଂ ଦ୍ୱିତୀୟ ମ୍ୟାଚ୍କୁ ଶାନ୍ତନୁ ଦାସ ଓ ମୀନା ଚାନ୍ଦ ପରିଚାଳନା କରିଥିଲେ। ବୃଷଭାନୁ ମହାପାତ୍ର ଟୁର୍ଣ୍ଣାମେଣ୍ଟରେ ଭାଷ୍ୟକାର ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱର ଜିଲ୍ଲାର ନଅଟି ଟିମ୍ ସହିତ ଯାଜପୁର, ଜଗତସିଂହପୁର, କଟକ, ଭୁବନେଶ୍ୱର ଏବଂ ଛତିଶଗଡ଼ ଓ ପଶ୍ଚିମବଙ୍ଗ ଟିମ୍ ଅଂଶଗ୍ରହଣ କରିବେ। ଲୋକାଲ ମ୍ୟାଚ୍ ପରେ ଜାନୁଆରୀ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। 4 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳାଯିବା ସହିତ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମାତୃଦତ୍ତ ଦାସ, ଶେଖ ମିନାଜ, ଜ୍ଞାନେନ୍ଦ୍ର କୁମାର ପରିଡ଼ା, ତପନ ମୁର୍ମୁ, କୁଲଦୀପ, ସୁଜିତ, ନାଜରୁଲ ଖାନ, ପ୍ରଭାତ ବେହେରା, ଦୀପ୍ତେଶୁ ଦେ, ଲୋକନାଥ ମୁର୍ମୁ, ଅଭିଜିତ ପଣ୍ଡା, ପ୍ରଭାତ ବେହେରା, ଗୌତମ ସାମଲ, ବିରୂପାକ୍ଷ ଜେନା ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନା କରୁଛନ୍ତି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।